ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଏବେ ଦୁଇଟି ଡିଭାଇସରେ ଚାଲିବ ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟ। କମ୍ପାନୀ ଆରମ୍ଭ କଲା ନୂଆ ଫିଚର। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଦୁଇଟି ଡିଭାଇସରେ ଚଳାଇ ପାରିବେ ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟ। ରିପୋର୍ଟ ଅନୁଯାୟୀ, ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ବିଟା ଟେଷ୍ଟରଙ୍କୁ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଅନ୍ୟ ଡିଭାଇସ୍ ଅର୍ଥାତ୍ ଟ୍ୟାବଲେଟ୍ରୁ ଲିଙ୍କ କରିବାକୁ ଅନୁମତି ଦେଉଛି। ରିପୋର୍ଟରେ କୁହାଯାଇଛି ଯେ ହ୍ୱାଟ୍ସଆପ୍ ବିଟା ଚ୍ୟାନେଲରେ ୟୁଜର୍ସଙ୍କ ନିଜ ଆକାଉଣ୍ଟକୁ ହ୍ୱାଟ୍ସଆପ୍ର ଟ୍ୟାବଲେଟ୍ ଭର୍ସନରେ ଯୋଡ଼ିବାକୁ ଆଲର୍ଟ ଦେଉଛି। ତେବେ ଆଣ୍ଡ୍ରଏଡ୍ ୟୁଜର୍ସ ଯେଉଁମାନେ ହ୍ୱାଟ୍ସଆପ୍ ବିଟା ପ୍ରୋଗ୍ରାମ ପାଇଁ ଏନରୋଲ କରିଛନ୍ତି, ତାଙ୍କୁ କଥିତ ଭାବରେ ଏକ ବ୍ୟାନର ଦେଖିବାକୁ ମିଳୁଛି, ଯେଉଁଥିରେ ଲେଖା ହୋଇଛି, "Have an Android tablet?" ଆପଣଙ୍କର ଏକ ଆଣ୍ଡ୍ରଏଡ୍ ଟ୍ୟାବଲେଟ୍ ଅଛି କି? "WhatsApp for tablet is available for beta testers." Tablet ପାଇଁ ହ୍ୱାଟ୍ସଆପ୍ ବିଟା ଟେଷ୍ଟର ଉପଲବ୍ଧ ରହିଛି। ମିଳିଥିବା ସୂଚନା ଅନୁସାରେ, ସେହି ବ୍ୟାନରରେ ଟ୍ୟାପ୍ କରିବା ଫଳରେ ସ୍କ୍ରିନ୍ ତଳେ ଏକ ପପଅପ୍ ଖୋଲି ଯାଇଥାଏ, ଯାହା ଫଳରେ ୟୁଜର୍ସକୁ ତାଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ଟ୍ୟାବଲେଟ୍ ଭର୍ସନ ସହ ଯୋଡ଼ିବାକୁ ଡିଟେଲ୍ସ କହିଥାଏ। ତେବେ ସେହି ଟ୍ୟାବଲେଟ୍ରେ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟ ଚଲାଇବା ପାଇଁ ସବୁଠାରୁ ପ୍ରଥମେ ଟ୍ୟାବଲେଟ୍ରେ ଗୁଗଲ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ ଓ ସେଠାରେ ଆପଣ ହ୍ୱାଟ୍ସଆପ୍ ସର୍ଚ୍ଚ କରି ଇନଷ୍ଟଲ୍ କରନ୍ତୁ। ଯଦି ଆପଣ ପୂର୍ବରୁ ଏହାକୁ ଡାଉନଲୋଡ୍ କରିଛନ୍ତି, ତେବେ ଏହାର ଲେଟେଷ୍ଟ ଭର୍ସନ ଅପଡେଟ୍ କରନ୍ତୁ। ଏହାପରେ ଆପ୍ ଓପନ୍ କରନ୍ତୁ ଓ ଏହାକୁ ନିଜର ଆକାଉଣ୍ଟ ସହିତ ଲିଙ୍କ କରିବା ପାଇଁ ସ୍କ୍ରିନ୍ ଉପରେ ଆସୁଥିବା ନିର୍ଦ୍ଦେଶକୁ ପାଳନ କରନ୍ତୁ। ଉଲ୍ଲେଖନୀୟ ଯେ ହ୍ୱାଟ୍ସଆପ୍ ଟ୍ୟାବଲେଟ୍ ଭର୍ସନ ସହ ଲିଙ୍କ କରିବା ପାଇଁ ହ୍ୱାଟ୍ସଆପ୍ ବିଟାର ଆଣ୍ଡ୍ରଏଡ୍ ଭର୍ସନ 2.22.24.27 ଓ ଏହାର ହାୟର ଭର୍ସନ ରହିଛି। ବର୍ତ୍ତମାନ ଏହି ସୁବିଧା ସବୁ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଉପଲବ୍ଧ ନାହିଁ। କମ୍ପାନୀ ଏହାକୁ କିଛି ଲକି ୟୁଜର୍ସଙ୍କ ପାଇଁ ଜାରି କରିଛି। ଧୀରେ ଧୀରେ ସମସ୍ତଙ୍କ ପାଇଁ ଜାରି କରାଯିବ ଏବଂ ସମସ୍ତେ ଏହାର ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.